କ୍ରେନ୍ରେ ବୁଲିଲେ ମୁଖ୍ୟମନ୍ତ୍ରୀ। କ୍ରେନ୍ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ସ୍ଥାନୀୟ ବାସିନ୍ଦାଙ୍କଠାରୁ ତାଙ୍କ ସମସ୍ୟା ପଚାରି ବୁଝିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ ଜଳପ୍ରଳୟ ଦେଖିବାକୁ ମିଳିଛି। ଘର ଭିତରେ ପାଣି, କେଉଁଠି ରାସ୍ତା ଅଛି, କେଉଁଠି ଘର ଅଛି, କିଛି ବି ଜଣାଯାଉନି। ନଜର ଯୁଆଡ଼େ ଯାଉଛି ସେଠି ଖାଲି ପାଣି ଆଉ ପାଣି। ଆଉ ତାରି ଭିତରେ କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ପରେ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଆଉ ଯାହାପରେ ଗାଁଠୁ ସହର ସବୁକିଛି ବନ୍ୟା ପାଣିରେ ଭାସୁଛି। ସାଧାରଣ ଲୋକଙ୍କର ଅବସ୍ଥା କେମିତି ଥିବ ଆପଣ ଜାଣିପାରୁଥିବେ, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କ୍ରେନ୍ ସାହାଯ୍ୟରେ ଯାଉଛନ୍ତି ଲୋକଙ୍କୁ ଭେଟିବା ପାଇଁ। ଲୋକଙ୍କୁ ଭେଟିଛନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ବର୍ତ୍ତମାନ ସମୟରେ ସେଠି ସ୍ଥିତି ପୁରା ସଙ୍ଗୀନ, ବର୍ଷା ଜାରି ରହିଛି ଆଉ ବନ୍ୟା ପାଣିରେ ବର୍ତ୍ତମାନ ସମୟରେ ଗାଁଠୁ ସହର ସବୁଠି ଜଳବନ୍ଦୀ ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ଆଉ ତାର ଭିତରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କ୍ରେନ୍ ସାହାଯ୍ୟରେ ଯାଇଛନ୍ତି ଲୋକଙ୍କୁ ଭେଟିବା ପାଇଁ, ଲୋକଙ୍କୁ ପଚାରି ତାଙ୍କ ସମସ୍ୟା ବିଷୟରେ ପଚାରିବା ପାଇଁ ମଧ୍ୟ ଯାଇଥିଲେ। ଇଏ ହେଉଛି ସେହି ସମୟର ଚିତ୍ର, ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କ୍ରେନ୍ ସାହାଯ୍ୟରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଏବେ ସବୁଠି ଜଳବନ୍ଦୀ ସ୍ଥିତି। ଗାଁ କଥା କୁହନ୍ତୁ, ସହର କଥା କୁହନ୍ତୁ, ଯେହେତୁ ବିଭିନ୍ନ ନଦୀର ଜଳସ୍ତର ଗୁଡ଼ିକ ବଢ଼ିଛି, ତେଣୁକରି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବନ୍ୟା ପାଣି ପଶିଛି। ଆଉ ତାରି ଭିତରେ ଲୋକଙ୍କର ଦୁର୍ଦ୍ଦଶା କଥା ମଧ୍ୟ ନ କହିବା ଭଲ ଯେ ଲୋକ ହନ୍ତସନ୍ତ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ତାରି ଭିତରେ ମୁଖ୍ୟମନ୍ତ୍ରୀ ଲୋକେ କେତେ ଅସୁବିଧାରେ ଅଛନ୍ତି ସେଇ ଚିତ୍ର ଦେଖିବା ପାଇଁ, ଲୋକଙ୍କର ଅସୁବିଧା ବୁଝିବା ପାଇଁ ଯେତେବେଳେ ବାହାରିଥିଲେ, ସେତେବେଳେ ଯେହେତୁ ଗମନାଗମନର ସବୁ ରାସ୍ତା ବନ୍ଦ, ତେଣୁକରି କ୍ରେନ୍ ସାହାଯ୍ୟରେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ପଡ଼ିଛି। ଆଉ କ୍ରେନ୍ ସାହାଯ୍ୟରେ ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଲଗାଣ ବର୍ଷା କାରଣରୁ ଏବେ ବିଭିନ୍ନ ରାଜ୍ୟର ସ୍ଥିତି ପୁରା ସଙ୍ଗୀନ। ତେଲେଙ୍ଗାନା କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି। କ୍ରେନ୍ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ସ୍ଥାନୀୟ ବାସିନ୍ଦାଙ୍କଠାରୁ ସମସ୍ୟା ପଚାରି ବୁଝିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଜଳପ୍ରଳୟର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରହିଛି। ଗୋଟିଏ ସହରର ଚିତ୍ର ଆପଣ ଦେଖିପାରୁଥିବେ, ସେଠି ମଧ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଆଉ ଗାଁର ଅବସ୍ଥା କ'ଣ ରହିଥିବ ଆପଣ ଅନୁମାନ କରିପାରୁଥିବେ। ତେଣୁକରି କେମିତି ଲୋକଙ୍କ ପାଖକୁ ଯିବେ କିଛି ଉପାୟ ନ ପାଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଶେଷରେ କ୍ରେନ୍ ସାହାଯ୍ୟରେ ହିଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ସମସ୍ୟା ପଚାରି ବୁଝିଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର, ଚନ୍ଦ୍ରବାବୁ ନାଇଡୁ କ୍ରେନ୍ ସାହାଯ୍ୟରେ ବୁଲୁଥିବାର ଦୃଶ୍ୟ।